ଥମିବ କି ହ୍ୟୁମାନ ସାଗରଙ୍କ ସଂସାର ଝଡ଼? ଶ୍ରେୟାଙ୍କ ସଙ୍ଗୀନ ଆରୋପ, ମିଳିଛି ଅକଥନୀୟ ନିର୍ଯାତନା। ତୃତୀୟ ବ୍ୟକ୍ତିର ପ୍ରବେଶ ପାଇଁ ଦାମ୍ପତ୍ୟ ଜୀବନରେ ଫାଟ। 30 ତାରିଖ ଯାଏଁ ଅପେକ୍ଷା। ହ୍ୟୁମାନଙ୍କ ଜବାବ, ଅଭିଯୋଗ ମିଛ। ପରକୀୟା ପ୍ରୀତି ପାଇଁ ବୟସ କି ସମୟ ନାହିଁ। କାଲି ଥାନାରେ ହାଜର ହୋଇ ରଖିବେ ପକ୍ଷ। ଉଭୟ ପତି ପତ୍ନୀ କହିଲେ ଚାହୁଁଛନ୍ତି ସମାଧାନ। କଳିଙ୍ଗ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମହାସମର। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। କ୍ରସ୍ ଓଭର ମ୍ୟାଚ୍ରେ ଜିତିଲେ ଯିବ କ୍ୱାର୍ଟର, ପରାଜିତ ହେଲେ ପୁରୁଷ ବିଶ୍ୱକପ୍ ହକିରୁ ବିଦା। ଚିୟର ପାଇଁ ଷ୍ଟାଡିୟମରେ ଖଚାଖଚ ପ୍ରଶଂସକଙ୍କ ଭିଡ଼। 2024ରେ ଓଡ଼ିଶାରେ ଆରପାର ଲଢ଼େଇ। ରାଜ୍ୟରେ ସରକାର ଗଠନ ପାଇଁ ବିଜେପି କାର୍ଯ୍ୟକାରିଣୀରେ ଟାର୍ଗେଟ ଦେଲେ ଟପ୍ ବ୍ରାସ୍। ଅଧିକ ଏମ୍ପି ସିଟ୍ ମଧ୍ୟ ହାତେଇବା ଲକ୍ଷ୍ୟ। ଘର ଏବଂ ମାଗଣା ଚାଉଳକୁ ନେଇ ଗାଁକୁ ଯିବ ଦଳ। ବଲାଙ୍ଗୀରରେ ନେତା ଅଫିସର କଳିରେ ବିଜେଡିର ଏଣ୍ଟ୍ରି। ଅଫିସରଙ୍କୁ ଅସଦାଚରଣ ଅଭିଯୋଗରେ କେଭି ଏବଂ ସଙ୍ଗୀତାଙ୍କ କୁଶ ପୁତ୍ତଳିକା ଦାହ। କ୍ଷମା ନ ମାଗିଲେ ଥାନାରେ ମାମଲା ଚେତାବନୀ। ହେଲେ ପ୍ରତିକ୍ରିୟା ରଖିଲେନି କନକ ବର୍ଦ୍ଧନ। କେନ୍ଦ୍ରୀୟ ବଜେଟ୍ କାଉଣ୍ଟଡାଉନ୍। କେତେ ଫୋକସ୍ରେ ରହିବେ ମହିଳା? ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, କୁପୋଷଣ ବିରୋଧରେ ବ୍ୟୟବରାଦ କରିବେ ସରକାର। ଆଜି ଦେଖିବା ଅର୍ଥମନ୍ତ୍ରୀଙ୍କ ଉପରେ ମହିଳାଙ୍କ ଆଶା। କଳାହାଣ୍ଡି ଜୟପାଟଣା ବ୍ଲକରେ ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ ଲେଫ୍ଟ କେନାଲ। ରେଙ୍ଗାପଲ୍ଲୀ ଗାଁ ନିକଟରେ 30 ଫୁଟର ଘାଇ। ରବି ଋତୁ ଧାନ ଚାଷ ପ୍ରଭାବିତ। ଚାଷୀଙ୍କ ଅଭିଯୋଗ, ହେଉନି ସ୍ଥାୟୀ ପ୍ରତିକାର। ନିମ୍ନମାନର କାମ କରି ଠିକାଦାର ମାଲାମାଲ। ବିଭାଗୀୟ ଅଧିକାରୀ କହିଲେ, ପୁରୁଣା ହେବାରୁ ବାରମ୍ବାର ଭାଙ୍ଗୁଛି ବନ୍ଧ।